ଯାହା ସହିତ ବି କଥା ହେଲେ କହିବେ ସିଏ ତୋର, ତୁ ତା ସହିତ।
ଧନ, ତୁ ମୋର ହେବୁନି ମାନେ କାହାର ବି ହେବୁନୁ। ଏମିତି କହି ସ୍ତ୍ରୀର ଛାତି ଚିରିଦେଲା ସ୍ୱାମୀ। ହଁ ଆଜ୍ଞା, ସ୍ୱାମୀର କଥାରେ ଜମା ବି ରାଜି ହେଉନଥିଲା ସ୍ତ୍ରୀ। ସ୍ୱାମୀ ଯେତେ ବାଧ୍ୟ କଲେ ବି ସ୍ତ୍ରୀ ମନା କରିଦେଉଥିଲା। ସ୍ୱାମୀର ଏଭଳି ଗୁଣ ଦେଖି ଡରରେ ବାପ ଘରକୁ ଚାଲି ଆସିଥିଲା ସ୍ତ୍ରୀ। ହେଲେ ସ୍ୱାମୀ କଣ ଛାଡ଼ିବ? ସ୍ତ୍ରୀର ପିଛା କରି କରି ଆସି ଶ୍ୱଶୁର ଘରେ ପହଞ୍ଚି ଯାଇଥିଲା। ସ୍ତ୍ରୀକୁ ଦେଖି ଆଉ ମନ ଜମା ବି ମାନିଲାନି। ପାଖକୁ ଦୌଡ଼ି ଯାଇ ସ୍ତ୍ରୀ ଉପରକୁ ଝାମ୍ପି ପଡ଼ିଲା ଆଉ ମନ ଇଚ୍ଛା ସ୍ତ୍ରୀର ରକ୍ତରେ ଖେଳିଲା ହୋଲି। ଧାରୁଆ ଛୁରୀରେ ଛାତି ଚିରି ପକାଇଲା, ପେଟରେ ଛୁରୀ ପୁରାଇ ଖିନଭିନ କରି କାଟି ପକାଇଲା। କେବଳ ସ୍ତ୍ରୀ ନୁହେଁ, କୁନି ଝିଅ, ଶାଶୁ ଶ୍ୱଶୁର କାହାରିକୁ ବି ଛାଡ଼ିଲାନି। ଶ୍ୱଶୁର ଘରେ ଘଟାଇଲା ଉନ୍ମୁକ୍ତ କାଣ୍ଡ।
ଯାହା ସହିତ ବି କଥା ହେଲେ କହିବେ ସିଏ ତୋର, ତୁ ତା ସହିତ ଇଏ କରୁଛୁ, ଖରାପ କାମ କରୁଛୁ। ତ ଏମିତି କହିକି ବାଡ଼ିଆ ପିଟା ବହୁତ ଥର କରୁଛନ୍ତି। ଶ୍ୱଶୁର ମାନେ ଆମ ପରିବାର, ଶାଶୁଘର ପରିବାର ସମସ୍ତେ ତାକୁ ସପୋର୍ଟ କରୁଛନ୍ତି। ଥାନାକୁ ଗଲେ ବି ତାଙ୍କ ବାପା ଯିଏ ତାଙ୍କୁ ନେଇ ଆସୁଛନ୍ତି ଥାନାରୁ। ତ ସେ ବାପାଙ୍କ ବଳରେ।
କେତେଦିନ ପରେ ଏଇ ସବୁ ଘଟଣା?
ବିବାହ ପରେ ପରେ ହେଇଛି, ମାସକ ପରଠୁ ଏମିତି ହେଇଛି। 12 ବର୍ଷ ହେଲା। ହଁ, ଏମିତି ହଉଛି। ମୁଁ ଏମିତି ଘରକୁ ଆସେ, ପୁଣି ଯାଏ, ମୁଁ ଘରକୁ ଆସେ। ଗୋଟେ ଥର ହାତ ବାଡେଇକି ବି ଭାଙ୍ଗି ଦେଇଥିଲେ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ୱାମୀ ଯେ ସାତ ଜନ୍ମକୁ ସାଥୀ ହେବାକୁ କଥା ଦେଇଥିଲା, ଦଶ ଦିଗପାଳକୁ ସାକ୍ଷୀ ରଖି ଶପଥ ବି ନେଇଥିଲା। ହେଲେ ନିଜର କୁତ୍ସିତ ଚିନ୍ତାଧାରା ପାଇଁ ସେ ସବୁକୁ ଭୁଲି ଯାଇଛି ସୈତାନ ସ୍ୱାମୀ। ଯୋଉ ହାତ ଧରି ଦିନେ ବାହା ହୋଇଥିଲା, ସେଇ ହାତରେ ଚିରିଦେଲା ସ୍ତ୍ରୀର ଛାତି।
ମେଳାରେ ସନ୍ଧ୍ୟା ବେଳକୁ ଗୋଟେ ଦାଣ୍ଡ ମଝିରେ ସବୁ ଜୋରେ ଗହଳ ହେଇଛି। ମାଇପା ଆସୁ ବୋଲେ ଇଏ ପଛପଟିଆ ତାକୁ ସେଇଠି ଦାଣ୍ଡ ଦୁଆରେ ପଛପଟିଆ କଣ୍ଟା ପକେଇ ଦେଇକି ସେ ଛୁରୀଟାକୁ ଏମିତି ବେକରେ ଘଷି ଆଣିଛି। ସେ ସବୁ ଏଠି ମାରିଦେଲା। ଆଉ ଥରଟାକୁ ତା ପେଟରେ ମାରିଦେଲା ବେଳେ, ମାରିଦେଲା ବେଳେ କହିଲା ବେଳେ ଛାଡ଼ିକି ବାରିଆଡ଼େ ଦୌଡ଼ିଲା। ସବୁ ମାଇପ ଦେଖିଛନ୍ତି ସବୁ, କଣ ଗୋଟେ ହାତରେ ଗୋଟେ ଛୁରୀଟା କଣ ଧରିକି ପଳେଇଲା। ଏବେ ଆସି ମତେ ମକୁନି ସବୁ ଡାକିକି ନେଲେ। ଆଗରୁ ଏମିତି ବାରମ୍ବାର କେତେ ଥର ଆସିକି ସେ ଝାମେଲା କରି ଯାଇଛି।
ବର୍ତ୍ତମାନ ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଏକଦମ ଖରାପ। ଦେଖୁନାହାନ୍ତି ଯୋଉ ପ୍ରକାର ସେ ମରିବ କି ବଞ୍ଚିବ ସେ କଥା କହିହବ?
ହଁ ଦର୍ଶକ ବନ୍ଧୁ, ଶ୍ୱଶୁର ଘରେ ଜ୍ୱାଇଁ ଘଟାଇଛି ଉନ୍ମୁକ୍ତ କାଣ୍ଡ। ହତ୍ୟା ଉଦ୍ଦେଶ୍ୟରେ ସ୍ତ୍ରୀକୁ ଛୁରୀରେ ଆକ୍ରମଣ କରିଛି ସ୍ୱାମୀ। ଆକ୍ରମଣରେ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଘଟଣାସ୍ଥଳରୁ ସ୍ୱାମୀ ଜଟଣୀ ବେଲପଡ଼ା ଗାଁର ମାନସ ରଞ୍ଜନ ମହାପାତ୍ର ଚମ୍ପଟ ମାରିଥିବା ସୂଚନା ମିଳିଛି। ପୂର୍ବରୁ ହତ୍ୟା ଉଦ୍ଦେଶ୍ୟରେ ଯୋଜନାବଦ୍ଧ ଭାବେ ଛୁରୀ ଆଣି ଆସିଥିଲା ସ୍ୱାମୀ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 7ଟା ସମୟରେ ପିପିଲି ମଙ୍ଗଳପୁର ନିକଟ ଜମାଲପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଆହତ ସ୍ତ୍ରୀ ରୀନା ମହାପାତ୍ରଙ୍କୁ ପରିବାର ଲୋକେ ସ୍ଥାନୀୟ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇଥିବା ସୂଚନା ମିଳିଛି। ମଙ୍ଗଳପୁର ପଞ୍ଚାୟତ ଜମାଲପୁର ଗାଁର ଶତ୍ରୁଘ୍ନ ସାହୁଙ୍କ ମଝିଆ ଝିଅ ରୀନା ମହାପାତ୍ର, ଯିଏକି 15 ବର୍ଷ ପୂର୍ବେ ଜଟଣୀ ବେଲପଡ଼ା ଗାଁର ଗିରିଧାରୀ ମହାପାତ୍ରଙ୍କ ପୁଅ ମାନସ ରଞ୍ଜନ ମହାପାତ୍ରଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ଏବେ ସେମାନଙ୍କର ଦୁଇଟି 13 ବର୍ଷ ଆଉ ଗୋଟେ 6 ବର୍ଷର ଝିଅ ରହିଥିବା ସୂଚନା ମିଳିଥିବା ବେଳେ ଗତ କିଛି ବର୍ଷ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା, ଯାହାକୁ ନେଇ ରାଗି ଯାଇଥିଲା ସ୍ତ୍ରୀ ରୀନା। ସ୍ୱାମୀର ଏଭଳି ବ୍ୟବହାର ଆଉ ଆଚରଣ ଦେଖି ବିରକ୍ତ ହୋଇ ଗତ 3 ବର୍ଷ ହେବ ଦୁଇ ଝିଅଙ୍କ ସହ ଜମାଲପୁର ବାପ ଘରେ ରହୁଥିଲେ। ହେଲେ ହଠାତ୍ ଗତକାଲି ସନ୍ଧ୍ୟା ସମୟରେ ସ୍ୱାମୀ ମାନସ ରଞ୍ଜନ ମହାପାତ୍ର ଶ୍ୱଶୁର ଘରେ ପହଞ୍ଚି କେହି କିଛି ବୁଝିବା ପୂର୍ବରୁ ଲଗାତାର ଭାବରେ ସ୍ତ୍ରୀର ବେକ ଓ ପେଟକୁ ଛୁରୀରେ ଆକ୍ରମଣ କରିଥିଲେ। ଆଉ ଯିଏ ଅଟକାଇଲା ତାକୁ ହତ୍ୟା କରିବାକୁ ଛୁରୀ ଧରି ଗୋଡ଼ାଇ ଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଛି କୋକୁଆ ଭୟ। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।